କିଛି ଭୁଲ ପାଲଟ। ମୋ ଜୀବନର ସୁଖ ଶାନ୍ତି ସବୁ କିଛି ଉଭେଇଯିବ, ସବୁ କିଛି ଓଲଟ ପାଲଟ।
ନାଇଁ ରାଜବାବୁ, ତମ ଜୀବନର ସୁଖ ଶାନ୍ତି ନିଶ୍ଚୟ ଫେରିବ ଯଦି ତମେ ମୋ ଭଉଣୀ ଜ୍ୟୋତିକୁ ତମେ ତା ଅଧିକାର ଫେରେଇବ।
କୋଉ ଜ୍ୟୋତି କଥା କହୁଛ?
ଆରେ ବାह, ତମେ ମତେ ଚିହ୍ନି ପାରୁନ? ଆରେ ତାହେଲେ ତ ତମେ ମୋ ଭଉଣୀକୁ ସମ୍ପୂର୍ଣ୍ଣ ଭୁଲି ସାରିବନି। ମୁଁ ପୁଣି ଥରେ ତମକୁ ମନେ ପକେଇ ଦଉଛି, ରାଜ ଓରଫ ରାଜଧର ବେହେରା। ମୁଁ ହଉଛି ଜ୍ୟୋତିର ସେଇ ଭାଇ ଜୀବନ ପ୍ରଧାନ, ଯୋଉ ଜୀବନର ଗୋଡ଼ ହାତ ଧରି ତମେ ମତେ କେତେ ଥର କାକୁତି ମିନତି କରିଛ ମୋ ଭଉଣୀ ସହିତ ତମ ବାହାଘର କରିଦେବାକୁ।
ସେ ଜ୍ୟୋତି ଫୋତି କିଏ ମୁଁ ଚିହ୍ନେ ନାହିଁ କି ଜାଣେ ନା।
ତମେ ଜ୍ୟୋତିକୁ ଭଲ ଭାବରେ ଚିହ୍ନିଛ। ଜ୍ୟୋତି ସହିତ ତମର ବାହାଘର ଅନେକ ଆଗରୁ ସରିଯାଇଛି।
ଚିତ୍କାର କରନି, ଘର ଭିତରେ ମୋ ସ୍ତ୍ରୀ ଅଛି।
ମାନେ ତମେ ବାହା ହେଇସାରିଛ?
କଣ ମୋ ସ୍ତ୍ରୀ ନାଁଟା ଶୁଣି ଆକାଶରୁ ଖସି ପଡ଼ିଲୁ? ତାହେଲେ ଶୁଣ, ମୋ ବାହାଘର ସରିସାରିଛି।
କିନ୍ତୁ ତମ ବାହାଘର ଅନେକ ଆଗରୁ ସରିଥିଲା। ତମେ ମୋ ଭଉଣୀକୁ ଜ୍ୟୋତିକୁ ବାହା ହେଇ ସାରିଥିଲ, ପୁଣି କେମିତି ତମେ ଆଉ ଜଣଙ୍କ ମଥାରେ ସିନ୍ଦୁର ଦେଇପାରିଲ, ଆଉ ଜଣଙ୍କୁ ଶଙ୍ଖା ପିନ୍ଧେଇ ନିଜ ସ୍ତ୍ରୀ କରିପାରିଲ?
ଏ ତୁ ବିଚାର କଲେ ଜ୍ୟୋତି ମୁଣ୍ଡଟାକୁ ଖରାପ କଲା ଜ୍ୟୋତି। ହଁ, ଯାଅ ପଳାନ୍ତୁ।
ଯିବିନି। ତମ ମୁଣ୍ଡ କଣ ଖରାପ ହେଇଛି ରାଜ? ତମେ ମରିବ ଏବେ। ଏଇଠି ମୁଁ ତମକୁ ମାରିଦେବି।
ଏଇ, ତୁ କଣ ସତ ସତ ମତେ ମାରିଦବୁ ନା?
ହଁ, ସତ ସତ ମାରିଦେବି, ମାରିଦେବି ମୁଁ। ମୋ ଭଉଣୀ ଆଖିରେ ଲୁହ ଦେଖି ସାରିଲା ପରେ ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳ ହେଇଯାଇଛି।
ଶୁଣ,
ଏଇ ମୋ ଭଉଣୀ ଯେତେବେଳେ ତମ ହେଇପାରିବନି, ଏ ଦୁନିଆରେ ମୁଁ ତମକୁ ଆଉ କାହାର ହବାକୁ ଦେବିନି। ତମ ଏ ସ୍ତ୍ରୀ ବିଧବା ହବ। ମୋ ଭଉଣୀ ଜ୍ୟୋତି ଯେତେବେଳେ ତା ଅଧିକାର ପାଇବନି, ଏ ଦୁନିଆରେ ମୁଁ ତମକୁ ଆଉ କାହାର ହବାକୁ ଦେବିନି। ମାରିଦେବି ଏଇଠି ମୁଁ ତମକୁ, ଏଇଠି ମୁଁ ତମକୁ। ଯାଅ, ଯାଅ କହୁଛି।
ଆପଣ ମର୍ଡର କରିଦେଲେ ବାବୁ।
ଆରେ, ୟାକୁ ନ ମାରିଥିଲେ ସିଏ ମତେ ମାରିଦେଇଥିଲା।
ବାବୁ, ଏବେ କଣ ହବ? ପୋଲିସ ଆସିବ, ତମକୁ ଆରେଷ୍ଟ କରିବ। ଏବେ ତମ ନୂଆ ନୂଆ ବାହାଘର ସରିଛି, ପାଦରୁ ବାହା ଅଳତା ଲିଭିନି, ପୋଷାକ ସୂତା ଖୋଲା ହେଇନି। ଏ ମୁହୂର୍ତ୍ତେ ତମ ହାତରେ ହ୍ୟାଣ୍ଡକଫ ପଡ଼ିକି ହାଜତକୁ ଯିବ, ଏକଥା ମା ଶୁଣିଲେ ବାବା ତ ତମକୁ ତେଜମୁକ୍ତ କରିଦେବେ। ବଡ ବାବା ଆସିଗଲେ। ତମେ ପଳେଇଯା, ପଳେଇଯା ସାଙ୍ଗ, ବଡ।
ଇଏ।